ଜୟ ଜଗନ୍ନାଥ ସାଙ୍ଗମାନେ। ପରିବା ସାମଗ୍ରୀ ନେଇକି ଆସିଛି। ଦେଖନ୍ତୁ, କଖାରୁ ଟିକେ, ନାଲି କଖାରୁ ଟିକେ ଆଣିଛି। ଡାଲମାକୁ ଟିକେ ନାଲି କଖାରୁ ଟିକେ ଦରକାର ଭଲ। ଆଉ ବୋଧି ଛୁଇଁ ଆଉ କଞ୍ଚା କଦଳୀ। ପ୍ରଥମ ସୋମବାର, କିନ୍ତୁ ଆଜି ଗୋଟେ ବାଡ଼ିଆ ଡାଲମା କରିବା। ପରିବା ଆଇଟମ୍ ତ ଦେଖେଇଥିଲି। ବାଡ଼ିଆ ଆଇଟମ୍ ପ୍ରଥମେ ଆଗ କହୁଛି, ମୋର ବହୁତ ସାଙ୍ଗମାନେ ଆଜି କମେଣ୍ଟ ଦେଇଥିଲେ, ଗ୍ୟାସ୍ ଫ୍ୟାସ୍ ହେଇଯାଏ ଚୁଲି। ମୋ ଘରଣୀ ଗୋଟେ ଚୁଲି ବରାଦ କଲା, କଡ଼େଇ ଆଣିକି ତିଆରି ହେଇଛି ଚୁଲିରେ, କାଠ ଚୁଲିରେ ଆଜି ସବୁ ଆଇଟମ୍ ଏବେ ହେବ। ଡାଲମାଟା ଆଜି କରିବା କାଠ ଚୁଲି। ଚୁଲି ଗୋଟେ ତିଆରି ହେଇଗଲା। ଆଉ ଡାଲମା ସାମଗ୍ରୀ ତ ପରିବା କଟା ହେଇକି ରେଡ଼ି ଅଛି। ଦୁଇଟା ଶାଗ ଦେବା, କୋଶଳା ଶାଗ, ଆଉ ଇଏ ବଡ଼ ଆଳୁ ଆଉ ବାଇଗଣ ସିଏ ଟିକେ କଟା ହେଇକି ରହିଛି, ଆଉ କଦଳୀ ଗୋଟେ ଅଛି। ଇଏ ସବୁ ମୁଗ ଡାଲି, ହରଡ଼ ଡାଲି, ନଡ଼ିଆ କୋରା ଆଉ ଟମାଟର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଛେଚା। ଇଏ ସବୁ ସାମଗ୍ରୀ ମସଲା, ହେଙ୍ଗୁ ଟିକେ ଅଛି, ଲଙ୍କା ଅଛି, କରି ପାଉଡ଼ର ଅଛି, ଡାଲମା ମସଲା, ଆଉ ଇଏ ଲଙ୍କାଗୁଣ୍ଡ, ଆଉ ଇଏ ଡାଲଟା ଘିଅ, ଆଉ ଇଏ ଲୁଣ ହଳଦୀ। ଇଏ ଆଇଁଷ ଜିନିଷ ନାହିଁ, ଇଏ ସବୁ ସାଦା ଆଇଟମର। ଆଉ ଫୁଟଣ ଟିକେ ଅଛି। ଆଇଟମ୍ ଆରମ୍ଭ କରିବା। ବାଡ଼ିଆ ଡାଲମା ଗୋଟେ କରିବା, ହବିଷ ଡାଲମା। ଆଉ ଓଉ ଟିକେ ଅଛି ଛେଚା, ଓଉ ଛେଚା ଟିକେ ଅଛି। ଏସବୁ ଆଇଟମ୍ ଆରମ୍ଭ କରିବା। ଏବେ ପ୍ରସ୍ତୁତ ଆରମ୍ଭ କରିବା, ଦେଖିବା। ଆଜି ଟିକେ ମୁଁ ଗେଟଅପ୍ଟା ଟିକେ ଚେଞ୍ଜ କରିଛି। ଆଉ ସବୁବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି କରୁଥିଲି, ଏବେ ପୁରା ଲୁଗାପଟା ପିନ୍ଧିକି ରେଡ଼ି ହେଇକି ଅଛି। ପୁରା ବାମୁଣ ଷ୍ଟାଇଲରେ କରିବା ବାଡ଼ିଆ ଡାଲମା, ହବିଷ ଡାଲମା ହେଲା। ଆଉ ଏବେ ପ୍ରସ୍ତୁତ ଆରମ୍ଭ ହେଲା। ଯେଉଁ ଚୁଲି ଲାଗିଛି, ଏବେ ଟିକେ ଦେଖନ୍ତୁ, ଡାଲଡା ଘିଅ ଟିକେ ଦେଉଛି ହେଲା। ଡାଲଡା ଘିଅ ଟିକେ ଦେଲି, ଚୁଲି ଜଳୁଛି। ଏବେ ଟିକେ ପରିବା ଟିକେ ପକେଇକି ଟିକେ କଷିଦେବା, କଷିକି ଛାଡ଼ିବା। ଆଉ ଏ ଡାଲମାଟା ହେଉଛି ଡବଲ ଛୁଙ୍କ। ଗୋଟିଏ ଛୁଙ୍କ ଦିଆହେବ, ତାପରେ ଆଉ ଗୋଟେ ଲାଷ୍ଟ ଛୁଙ୍କ ଦିଆହେବ। ଡବଲ ଛୁଙ୍କରେ ହେଙ୍ଗୁ ଟିକେ ଦିଆହେଇକି ହେବ ବାଡ଼ିଆ ଡାଲମା, ଡବଲ ଛୁଙ୍କ ଡାଲମା। ଇଏ ଗୋଟେ ଜେନା ହାଣ୍ଡିଶାଳରେ ନୂଆ ନୂଆ ଭେରାଇଟିର ହୁଏ। ଇଏ ଡବଲ ଛୁଙ୍କ ଡାଲମାଟା କେମିତି ପ୍ରସ୍ତୁତ ହେଉଛି, ଆପଣ ଟିକେ ଟିକେ ନିକି ଟିକେ ନଜର ରଖିଥିବେ, ସେଇଭଳିଆ କରିବେ। ଡବଲ ଛୁଙ୍କ ଭାଇ କ'ଣ ଦେଲା ହେଲା। ଏବେ ଦେଉଛି ପରିବା ଟିକେ ଦେଉଛି ସବୁ। ଏବେ ଟିକେ ଫୁଟଣ ଟିକେ ଦେଲି। ସବୁ ଭେରାଇଟିର ପରିବା ଏଥିରେ ସବୁ ପଡ଼ିଛି। ପୁରା ଟିକେ ଫୁଟଣ ଘିଅ ଟିକେ ଦିଆହେଇକି କଷା ଟିକେ ହେଇଗଲା। ଏବେ ପରିବା କଷି ହେଇଗଲା, ପୁରା ଟିକେ କଷି ହେଇଗଲା। ଏବେ ଦେଉଛି ପାଣି ଟିକେ। ପୁରା ଇଏ ଆମର ସାଦା ଆଇଟମ୍ ସବୁ ଅଲଗା। ହଳଦୀ ଟିକେ ଦେଇଦେବା। ଲୁଣ ଟିକେ ଦେଇଦେବା। ଟିକେ ଫୁଟିଯାଉ, ଅଦା କଞ୍ଚା ଲଙ୍କା ତେଜପତ୍ରଟା ଟିକେ ଦେବା। ଚାପା ଘୋରେଇ ଦେବା। ହେଇଗଲାଣି, ହଁ, ଫୁଟିଲାଣି। ଏବେ ଦେଇଦେଉଛି ଟିକେ ଡାଲି। ଡାଲିଟା ଦେଖନ୍ତୁ, ଇଏ ହରଡ଼ ଡାଲି ଆଉ ମୁଗ ଡାଲି ଭଜା ହେଇକି ସବୁ ରେଡ଼ି ହେଇକି ଅଛି। ହେଲା, ଏବେ ଦେଇଛି ଦେଖନ୍ତୁ, ଟିକେ ତେଜପତ୍ର ତ ଦେବା, କଞ୍ଚା ଲଙ୍କା ଅଦା ଛେଚା ହେଇକି ଅଛି। ହେଲା, କଞ୍ଚା ଲଙ୍କା ତେଜପତ୍ରଟି ଦେଇଦେଉଛି। ହେଲା, ପୁଣି ଖରା ହେଇଗଲା। ଆଜି କି ଖରାରେ ଆଜି ରୋଷେଇ ହେଉଛି। ଆଜି ବହୁତ ତକଲିଫ ହେଲା ରୋଷେଇ। ସେ ଡାଲମା ଫୁଟିଲା, ପୁରା ଫୁଟାଟା ନା। ଏବେ ଦେଇଦେଉଛି ଦେଖନ୍ତୁ, ବାଇଗଣ ଆଉ କଞ୍ଚା କଦଳୀ, ବନ୍ତଳ କଦଳୀ କି ବାଇଗଣ ଦେଇଦେଲି। ଦେଖନ୍ତୁ, ହଳଦୀ ପାଣିରେ ପଡ଼ିକି ରହିଥିଲା। ଆଉ ଡାଲମାଟା ଡବଲ୍ ଛୁଙ୍କ ହେବ, କିନ୍ତୁ ଜେନା ହାଣ୍ଡିଶାଳକୁ ସର୍ଚ୍ଚ କରି ଟିକେ ଦେଖିକି ମାରିବେ, ଭୁଲିବେନି କେବେ। ଜେନା ହାଣ୍ଡିଶାଳକୁ ଭୁଲିବେନି। ଏବେ ଦେଇଦେଉଛି ଦେଖନ୍ତୁ ଓ ହବିଷ ମାଛର ଡାଲମା ମାନେ କିନ୍ତୁ ଓଉ ଟିକେ ଦେବା। ତାପରେ ଟମାଟୋ ଟିକେ ଦେଇଦେଲି। ହେଲା, ରହିଲା। ଏବେ ଟିକେ ମାରିଦେଉଛି, ପୁରା ବାଡ଼ିଆ ଡାଲମା ଯେମିତି ହେବ। ଏଠି କିଛି ଆଇଁଷ ଫାଇଁଷ ଜିନିଷ ଲାଗୁନାହିଁ, ପୁରା ନୀତି ନିୟମରେ ଚାଲିଛି ଡାଲମାଟା। ହେଲା, ଆଉ ରହିଲା କୋଶଳା ଶାଗ ଆଉ ନଡ଼ିଆ କୋରା। ନଡ଼ିଆ କୋରାଟା ପୁରା ଫୁଟିକି ଡାଲମା ପୁରା ଇଏ ହେଲା। ନଡ଼ିଆ କୋରା ଲାଷ୍ଟ ଗ୍ୟାସଟା ରହିବନି। ନଡ଼ିଆ ଯେଉଁ ବାସ୍ନା, ବହୁତ ଲୋକ ନଡ଼ିଆ ଖାଆନ୍ତିନି ଡାଲମା, କିନ୍ତୁ ବାସ୍ନା ଟୋଟାଲ୍ ରହିବନି। ଆଉ ରହିଲା ଶାଗଟି, ଖରା ଜୋର ହେଇଯାଉଛି ବୋଲି ଗୋଟେ ଛାଇରେ ରଖିଛି। ଏବେ ଟୋକନଟା ଦେଇଦେଉଛି, ଦେଇଦେଲି। ଫୁଟିଲା ପୁଣି ବାବା ହେଇଗଲାଣି। ଡାଲି ପୁରା ଫୁଟିଗଲାଣି ଦେଖନ୍ତୁ, ଓଉ ବି ପୁରା ସିଝି ଆଇଲାଣି, ସବୁ ଆସିଲା। ଏବେ ଦେଇଦେଉଛି ଦେଖନ୍ତୁ କ'ଣ। ଦେଖନ୍ତୁ, ଶାଗ ଦେଉଛି, କୋଶଳା ଶାଗ, ନାଲି କୋଶଳା ଶାଗ। ଏବେ ଦେଲି ନଡ଼ିଆ କୋରା। ଡାଲମାଟା କେମିତି ଲାଗିବ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ। ଜେନା ହାଣ୍ଡିଶାଳରେ ବେଶୀ ପାଣି ନାହିଁ, ପୁରା ସବୁ ମେଲ୍ଟ ହେଇଗଲାଣି, ଓଉ ବି ପୁରା ସିଝିଗଲାଣି। ଏଇ ପୁରା ଟିକେ ଟିକେ ଗୋଟା ଗୋଟା ପରିବା ରଖିବାକୁ ପଡ଼ିବ, ବେଶୀ ଘାଣ୍ଟିବା ନାହିଁ। ହେଲା, ପୁରା ସିଝିଗଲାଣି ସବୁ ପୁରା। ଏବେ କ'ଣ କରୁଛି, ଓହ୍ଲେଇ ଦେଉଛି। ଦେଖନ୍ତୁ, ପୁରା ବାଡ଼ିଆ ଡାଲମା, ପୁରା ଡବଲ ଛୁଙ୍କ ଦିଆହେବ ଡାଲମା। ଆଉ ଗୋଟା ଗୋଟା ଟିକେ ଦଳି ଦେବା, ପରିବା ଟିକେ ମିଶିକି ଗୋଟା ଗୋଟା ପୁରା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ପୁରା ଓହ୍ଲେଇ ଦେଉଛି, ତଳେ ରହିଲା। ଏବେ ଦେଖନ୍ତୁ, କଡ଼େଇ ବସିଲା। ଦେଖନ୍ତୁ, ଏ ଛୋଟ କଡ଼େଇ ଡାଲମା ଡବଲ। ଏବେ ଦେଉଛି ଦେଖନ୍ତୁ। ଘିଅ ଦେଇଦେଲି। ମାନେ ଏଇଠି ଡାଲମା ଟିକେ ବହୁତ ଫ୍ରେଣ୍ଡ ମୋର କହିଛନ୍ତି ଟିକିନିକି ଦେଖିବା ପାଇଁ, ଏଇଠି ଟିକେ ଦେଖିବେ। ଡବଲ ଛୁଙ୍କ, ହେଙ୍ଗୁ ଦେଇକି ଡବଲ ଛୁଙ୍କ। ଦେଖନ୍ତୁ ଡାଲମା ପୁରା କେମିତି ଲାଗିଲା। ଦେଖନ୍ତୁ ଡାଲମା ପୁରା ଇଏ ବି ବାସ୍ନା ହେଇଯାଉଛି, ଅଦା ନଡ଼ିଆ ରସ ଦିଆ ହେଇକି। କେମିତି ଏମିତି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଏଇଠି ଡବଲ ଛୁଙ୍କ ଆଗ ଦେଉଛି। ଦେଖନ୍ତୁ ଗୋଟା ଲଙ୍କା ହେଲା, ଇଏ ଗୋଟା ଲଙ୍କା ଦିଆହେଲା। ଲଙ୍କା ଲଙ୍କା ତାତିଲାଣି ଦେଖନ୍ତୁ। ଏବେ ଦେଉଛି ଦେଖନ୍ତୁ ଜିରା, ଫୁଟଣ, ସୋରିଷ। ଦେଖନ୍ତୁ ହେଲା, ଆଉ ଅଳ୍ପ ହେଙ୍ଗୁ। ଦେଖନ୍ତୁ ହେଙ୍ଗୁ, ଦେଖନ୍ତୁ ଇଏ ଗୋଟା ଛୁଙ୍କ ଏଇଠି ଦେଖନ୍ତୁ, ଏଇ ଛୁଙ୍କଟି ମନେ ରଖନ୍ତୁ। ଇଏ ଗୋଟା ଏଇଠି, ଏଇ ଦେଖନ୍ତୁ, ଇଏ ଗୋଟା ଛୁଙ୍କ। ଛୁଙ୍କ ଦେଖିଲେ ଇଏ ଗୋଟିଏ କେମିତି ଛୁଙ୍କ ହେଲା ଦେଖନ୍ତୁ, ହେଲା ଦେଖନ୍ତୁ ଇଏ ଡବଲ ଛୁଙ୍କ। ଏଇଠି ମାର୍କ କରନ୍ତୁ ଫ୍ରେଣ୍ଡ, ଏଇ ଡବଲ ଛୁଙ୍କ କେମିତି ଦିଆହେଉଛି ଦେଖନ୍ତୁ।
ଦେଖନ୍ତୁ, ଇଏ ତେଲ, ଇଏ ସବୁ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଡାଲମା ମସଲା ଆଉ ଲଙ୍କା ଗୁଣ୍ଡା। ଦେଖନ୍ତୁ, ଏଠି ଟୋଟାଲ ସବୁ ମିଶାଇ ଦେବେ। ଏଇଟା ହେଲା ମେନ୍ ଡାଲମାର ମନ୍ଦିର ଡାଲମା ଟାଇପ୍ର ପୁରା। ଦେଖନ୍ତୁ, ଇଏ ସବୁ ମିଶିଗଲା। ଦେଖନ୍ତୁ, ଏଇଠି ଡବଲ ଛୁଙ୍କ ଏଇଆକୁ କୁହାଯାଏ। ଗୋଟାଏ ଛୁଙ୍କ ହେଲା ଫୁଟଣ, ଜିରା, ଲଙ୍କାଟା ଦିଆ ହେଇଗଲା। ଏଇ ଦେଖନ୍ତୁ, ଇଏ ଦେଖନ୍ତୁ, ଏଇଠି ଇଏ ସବୁ ପଇଲା। ଦେଖିଲେ, ଦେଖିଲେ କେମିତି ହେଉଛି ଡାଲମା, କେମିତି ଆସିଲା ବାସ୍ନା ଦେଖନ୍ତୁ। ଇଏ ହେଲା ଛୁଙ୍କ। ଏଇ ଛୁଙ୍କଟି କ'ଣ କଲେ, ହେଇଠି ଦେଖନ୍ତୁ, ପୁରା ରେଡ଼ି ହେଲା ଡାଲମା ଛୁଙ୍କ। ଇଏ ହେଲା ମସଲା ଡବଲ ଛୁଙ୍କ, ହେଙ୍ଗୁ ଦେଇକି ଡବଲ ଛୁଙ୍କ ଦିଆହେଲା। ଦେଖ, ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି କଲର୍, ପୁରା ଡାଲମା ମସଲା ଡାଲମା ଭଳିଆ ପୁରା। ଦେଖନ୍ତୁ, ଦେଖିଲେ ଡବଲ ଛୁଙ୍କ କେମିତି ଦିଆହେଲା ସାଙ୍ଗମାନେ? ଏଇ ହେଲା ଡବଲ ଛୁଙ୍କ। ଗୋଟେ ଜିରା, ଲଙ୍କା, ହେଙ୍ଗୁଟିଏ ପଡ଼ିକି, ଫୁଟଣ ପଡ଼ିକି ବଘରା ହେଲା। ଆପଣମାନେ ତ ସବୁ କରୁଥିବେ ଡାଲମା, ଖାଲି ଜିରା, ଲଙ୍କା, ସୋରିଷ ପକେଇକି ଫୁଟଣ କରିକି ଡାଲମା ବଘାରି ଦେଉଛନ୍ତି। ଇଏ ହେଲା ଡବଲ ଛୁଙ୍କ। ଏଇଆକୁ କୁହନ୍ତି ବାଡ଼ିଆ ଡାଲମାର ଡବଲ ଛୁଙ୍କ। ଏବେ ଦେବ ଆମର ଘରେ ହେଇଛି ମେଥି, ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା ଆଉ ଡାଲଚିନି ଗୁଣ୍ଡ ଆଉ ଧନିଆ ପତ୍ର। ଏ ଡାଲମାଟି ଟିକେ ମସଲା ଲାଗିଛି, ପୁରା କମ୍ପ୍ଲିଟ୍ କରିଦେବା। ମସଲା ପୁରା ରେଡ଼ି ହେଇଗଲା। ପୁରା ଦେଖନ୍ତୁ, ଫେଣ୍ଟା ହେଇଗଲା ପୁରା ଡାଲମା। ପୁରା କଲର୍ କେମିତି ଡାଲମା, ବାଡ଼ିଆ ଡାଲମା, ପୁରା ମନ୍ଦିର ଡାଲମା। ଦେଖିଲେ? ଜେନା ହାଣ୍ଡିଶାଳକୁ କେବେ ଭୁଲିବେନି। ଏ ଡାଲମାଟା କେମିତି ଲାଗିଲା ରେସିପିଟା, କିନ୍ତୁ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ। ଏବେ ବି ମୁଁ ଦେଉଛି, ଦେଖନ୍ତୁ, ଇଏ ହେଇଠି, ଇଏ ହେଉ ଘରେ ଯେଉଁ ଆମର ଡାଲଚିନି ଗୁଣ୍ଡ, ମେଥି ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଇଏ କମ୍ପ୍ଲିଟ୍ ହେଲା। ଏବେ ଦେଲି ଦେଖନ୍ତୁ ଧନିଆ ପତ୍ର ପୁରା ଜିରା ଏତିକି। କାହିଁକି କହିଲ, ଖରା କମ୍ପ୍ଲିଟ୍। ଡାଲମାଟା ତ ବଗିଚା ଭିତରେ କରୁଥିଲି, ଦେଖିଲ ଖରାରେ ପୁରା ନାଲି ପଡ଼ିଗଲି। ଡାଲମା ବି ପୁରା ବାଡ଼ିଆ ଡାଲମା କଲି, କାର୍ତ୍ତିକ ମାସ ଡାଲମା ପୁରା ଇଏ। ଆଉ ମୋ ଘରଣୀ ଏଠି ସ୍ପେଶାଲ ଅରୁଆ ଟିକେ ଆଉ ବୋଉ ଖଟା ଟିକେ କରିଛି, ଆଉ ବାଇଗଣ ଭଜା ଗୋଲ ଗୋଲ କଟା ହେଇଛି, ଦେଶୀ ବାଇଗଣ ଯେଉଁ ଆଣିଥିଲି, ଆଉ ଶାଗ ଭଜା, ଲେମ୍ବୁ, ଲଙ୍କା, ଲୁଣ ଟିକେ ଦେଇଛି। ଆଉ ଏବେ ମୁଁ ଆରମ୍ଭ କରିବି। ଆଉ ଏ ଭିଡ଼ିଓଟି କେମିତି ଲାଗିଲା? ଡାଲମା ରେସିପିଟା ଡବଲ ଛୁଙ୍କ ହେଙ୍ଗୁ ଦେଇକି କଲି, ଆପଣମାନେ ଜାଣିବେ ଡବଲ ଛୁଙ୍କ ମାନେ କ'ଣ, ଦୁଇଥର ଡାଲମା ବଘରା ହେଲା ଦେଖିଲେ। ଆଉ ଇଏ ରେସିପିଟା କେମିତି ଲାଗିଲା, ଆଉ ଜେନା ହାଣ୍ଡିଶାଳ ଟିକେ ସର୍ଚ୍ଚ କରିକି ଯିବେ, ଆଉ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଟିକେ ଭଲ ଲାଗିବ ଲାଇକ୍ ଟିକେ ସବସ୍କ୍ରାଇବ୍ କଲେ। କିନ୍ତୁ ଡାଲମାଟା ବାଡ଼ିଆ ଡାଲମା, ପୁରା ବାସ୍ନା ବି ଉଠୁଛି, ସବୁ ମସଲା କେମିତି ପଡ଼ିଲା, କେଉଁ ରକମରେ ତିଆରି ହେଲା। ଆଉ ଏବେ ମୁଁ ଆରମ୍ଭ କଲି। ଦେଖନ୍ତୁ ଡାଲମା, ପୁରା ବାଡ଼ିଆ ଡାଲମା। ଦେଖ, ଗୋଟା ଲଙ୍କା ସବୁ ପଡ଼ିଛି। ଓ ତାତିଛି ପୁରା, ଗରମ ଗରମ ରହିଲା। ଖରା ତ ବାଇରେ ବହୁତ ଜୋର ଖରା ହେଉଥିଲା। ଆଉ ଘରେ ମୋର ବୋଉ ଖଟା, ବାଇଗଣ ଭଜା ସବୁ ରେଡ଼ି କରିଦେଲା, ଶାଗ ଭଜା ସେଇଠି ଆରମ୍ଭ କଲି। ଓହୋ, ଡାଲମାଟା ପୁରା ବଢ଼ିଆ ହେଇଛି। ଆମ ଘରଣୀ ଶାଗ ଭଜା କରିଛି, ଦେଖିବା। ଆଉ ବାଇଗଣ ଭଜା, ଆଉ ଟିକେ ଓଉ ଖଟା। ରେଡ଼ି।